କଟକଜିଲ୍ଲା ମାହାଙ୍ଗା ଥାନା ଅର୍ଣ୍ଣପୁର୍ଣ୍ଣା ନିକଟ କେନାଲରୁ ଅଚିହ୍ନା ଲୋକର ଶବ ଭାସିଯାଉଥିବା ବେଳେ ଲୋକମାନେ ଶବକୁ ଦେଖି ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଭାସୁଥିବା ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ଦିବାକର ନାୟକ।
କ'ଣ କହିବେ, ଆପଣଙ୍କ ଏରିଆରେ ଗୋଟେ ଶବ ଲାଗିଛି ପାଣିରେ ଭାସିକି ଆଜି, କ'ଣ?
ଅମାନୁଷିକ କଥା। ଯାହା ହଉ, କାଲିଠାରୁ ଆମେ ଶୁଣୁଛୁ ଯେ ସାଲେପୁର ଏରିଆରେ ଭାସି ଆସି ସେମାନେ ବି ପୋଲିସ ବି ଦେଖିଛନ୍ତି ସାଲେପୁର ଆସିବାଟା, କିନ୍ତୁ ଯାହା ହଉ ତାକୁ ଉଦ୍ଧାର କରିନାହାନ୍ତି। କାଲି ରାତି ବିଳମ୍ବିତ ରାତିରେ ଆସି ଲାଗିଛି ଏବଂ ସକାଳୁ ସକାଳୁ ସବୁ ଆମେ ଖବର ପାଇକି ଆସି ଦେଖିଲୁ ଯେ ଶବଟା ପଚି ଗନ୍ଧ ହେଉଛି।
ଲୋକ ହଇରାଣ ହେଉଛନ୍ତି, ସବୁ ପଚି ଗନ୍ଧ ଲାଗୁଛି।
ଆଉ ଦୁର୍ଗନ୍ଧ, ଏଇଟା ନା କେନାଲ ଏରିଆଟା ନା, ଏଇଟା ସ୍କୁଲ କଲେଜ ଛୁଆ ଯାଉଛନ୍ତି, ଘର ପୁରା ମଝିଟା, ଗାଁ ମଝିଟା ଏଇଟା।
କ'ଣ କହିବେ, କାହା ପ୍ରତି ଆପଣ?
ଅତି ଅମାନୁଷିକ କଥା। ଯାହା ହଉ, ଆମ ସରପଞ୍ଚ ମହୋଦୟ ଫୋନ୍ କରିକି ଥାନାକୁ ଯାଉ 11ଟା ସୁଦ୍ଧା ଆମର ରେସ୍କ୍ୟୁ କଲେ।
ମାହାଙ୍ଗା ଥାନା ବାଲା ରେସ୍କ୍ୟୁ କଲେ, କ'ଣ କହିବେ ଏ ବିଷୟରେ?
ନାଇଁ, ତାଙ୍କୁ ଧନ୍ୟବାଦ ଦେବା କଥା। ଯାହା ହଉ, ସେମାନେ ତାଙ୍କ ଇଏ କରି ଅଗ୍ନିଶମ ବାହିନୀକି ଡାକିକି ଯାହା ହଉ।
ଆପଣ ପରିଚୟ ଦେବେ।
ମୋ ନାଁ ରଶ୍ମିରଞ୍ଜନ ରାଉତ, ମୁଁ ସରପଞ୍ଚ, ପଲିସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ନାଳରେ ଅଚିହ୍ନା ଶବ ଭାସୁଥିଲା କାଲିଠାରୁ, ଆଜି ଥାନା ବାଲା ରେସ୍କ୍ୟୁ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ହଁ, କାଲିଠାରୁ ସାଲେପୁର ଅଞ୍ଚଳରେ ଗୋଟେ ଅଚିହ୍ନା ଶବ ଭାସୁଥିଲା। ହେଲେ ଆମେ ଖବର ପାଇଯାଉଛୁ କାଲି ଦିନରୁ ଭାସୁଛି, କିନ୍ତୁ କାଲି ଲେଟ୍ ବିଳମ୍ବିତ ରାତ୍ରିରେ ତା ଆସିକି ଆମର ପଲିସାହି ପଞ୍ଚାୟତରେ ଲାଗିଯାଇଥିଲା। ତାପରେ ଆଜି ସକାଳୁ ତାକୁ ଲୋକ ଦେଖିକି, ସେଠିକାର ବାସିନ୍ଦା ମୋତେ ଖବର କହିଲା ପରେ ଆଉ ମୁଁ ଥାନାକୁ ଜଣାଇଲି। ତାପରେ ଥାନା ବାଲା ଆସି ଅଗ୍ନିଶମ ସେବାରୁ ଆସି ତାକୁ ଆଜି ଉଦ୍ଧାର କରିକି ବର୍ତ୍ତମାନ ନେଲେ ଆଉ।
ଆପଣ ସରପଞ୍ଚ ଭାବରେ ଦେଖୁଛନ୍ତି, କାଲିଠାରୁ ଶବ ଭାସୁଛି ସାଲେପୁର ଏରିଆରେ, କିନ୍ତୁ ମାହାଙ୍ଗା ଏରିଆକୁ ଆସିକି ଥାନା ବାଲା ରେସ୍କ୍ୟୁ କରୁଛନ୍ତି, ସାଲେପୁର ବାଲା ରେସ୍କ୍ୟୁ କରୁନାହାନ୍ତି, କ'ଣ କହିବେ ଏ ବିଷୟରେ?
ନାଇଁ, ଜାଣିଛନ୍ତି ସାଲେପୁର ଏରିଆରେ କାଲି ଜାଣି ଶୁଣି ତାଙ୍କୁ ଦିନମାନ ସେମିତି ଭାସୁଛି, କିନ୍ତୁ ସେ କେହି ଉଦ୍ଧାର ନ କରିକି ଏପଟେ ଆମର ସିକ୍ସ କେନାଲ ଆସି ଲାଗିଲା ଏପଟେ ପଲିସାହିରେ।
ଏହା କେତେ ଦୁଃଖଦ ବିଷୟ?
ହଁ, ଏଇଟା ବହୁତ ଗୋଟେ ଦୁଃଖଦ କାରଣ କାଲି ଠାରୁ ବର୍ତ୍ତମାନ ସୁଦ୍ଧା ସେଟା ଗନ୍ଧ ହେଲାଣି ନା, ସେଇଟା ବହୁତ ବେଳୁ ଆସି କାଲି ସାଲେପୁର ଅଞ୍ଚଳରେ ଭାସି ଭାସି ଆସି ଏପଟେ ଆସିକି ତାପରେ ଏଠି ପଲିସାହିରୁ ଆମର ଉଦ୍ଧାର କଲେ ମାହାଙ୍ଗା ପୋଲିସ।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.